ହ୍ୟାଲୋ ଏଭ୍ରିୱାନ୍, ଚନ୍ଦ୍ର ଗ୍ରହଣ ଧରବାକେ ଯାଉଛେ ହେଲା, ଆରେ 9:58ରେ ଧରବାକେ ଅଛେ, ଯେନ୍ଟାକି ଦେଖିପାରୁଥିବ ବାହାରେ ଜଷ୍ଟ ମୁଇଁ ଏବେ ଅଛେ। ତ ଘରେ ପୁରା ଏକଲା ମୁଇଁ ଶୋଉଛେ ଲଗେ ଦେଖଉଛେ ହେଲା। ପୁରା ଘରେ ଗୋଟେ ଲୋକ ପୁରା ଏକଲା ଶୋଉଛେ ଲଗେ, ଫେର୍ ବି ଡର ଲାଗୁଛେ ଏନ୍ତା ନାଇଁ କହନା ହେଲା। ଦେଖିପାରୁଥିବ, ଏଇଟା ହଉଛି ଆମ ନୂଆ ଘର, ଆଜି ନୂଆ ଘରେ ହିଁ ଶୋଉଛେ। ଯେନ୍ଟାକି ଏଇଟା ହେଲା ଆମର ରୁମ୍, ଭିତରେ ପୁରା ବହୁତ ଅନ୍ଧାର ଅଛେ। ଏଇଟା ମୋର ଷ୍ଟୁଡ଼ିଓ, ଯେନ୍ଟାକି ମୋର ଷ୍ଟେକ୍ ଭିଡ଼ିଓ ମୁଇଁ ବନେଇଥିଲା ହେଲା। ତ ଏଇଟା ହଉଛି ଆମ ଯେନ୍ଟାକି ଘର, ନୂଆ ଘର। ତ ଇ ନୂଆ ଘରେ ଆମେ କେହି ବି ନାଇଁ ଶୋବାର୍, ଖାଲି କେବଳ ମୁଇଁ ଗୋଟେ ଲୋକ ଶୋଉଛେ। ସାଇଡ଼୍ ଦେଖିପାରୁଥିବ ସାଇକେଲଟେ ଅଛେ। ଇ ଯେନ୍ ବାଟ ନି ଅଛେ କେଁ, ଇ ବାଟ ପୁରା ମେଲା ଆନଲ କେଁ, ଇଆଡ଼େ ତ ପୁରା ମେଲା, ଇ ରୁମ୍ ବି ମେଲା, ଉପରେ ସିଢ଼ି ଘର, ସିଢ଼ି ରୁମ୍ ଅଛେ ମେଲା। ତ ସବୁଆଡ଼େ ମେଲା ରଖିକିନା ଲୋକେ ଗୋଟେ ଲୋକ ହିମ୍ମତ ଲଗେଇକିନା ଶୋଇବାକୁ ପଡ଼ୁଛେ ଭାଇ। ସାମ୍ନା ଝରକା ଅଛେ ଲୋକେ ପୁରା ମେଲାରେ। ଭାବ କେତେ ଡର ଲାଗୁଥିବା ମକେ। ସାଇକେଲ ସେନ ଅଛେ, ସବୁ କିଛି ଆନଲ କି ରଖା ହେଇଛେ ଆନଲ କି, ଯେନ୍ଟାକି ଆମର ସାଇକେଲ ଗଲା, ଗୋଟେ ଖଟ, ସିଆଡ଼େ ଝରକା ଅଛେ, ଇଆଡ଼େ ଯେନ୍ଟାକି ଆମର ମେଡ଼ିସିନ ପତ୍ର ଯେନ୍ଟାକି ଧାନରେ ମାରବାଟା ସେଟା ଅଛେ। ତ ସବୁ କିଛି ରଖା ହେଇଛେ ଆନଲ କେ, ଏନେ ସାମାନ ପତ୍ର ଅଛେ। ତ ଇ ଜାଗାରେ ଆନଲ କେ କେବଳ ଗୋଟେ ଲୋକ ଶୋଇସି ମୁଇଁ ଆନଲ କେ, ଆର୍ କିଏ ନାଇଁ ଶୁଏ ହେଲା। ତ ମୋର୍ ଛଡ଼ା ଆର୍ କିଏ ଶୋଏ ନାଇଁ। ଦେଖୁଛ ସବୁ ମେଲା ମେଲା ଅଛେ, ମାନେ ଯେନ୍ଟାକି ଖଟଟେ ପଡ଼ିଛେ, ଖଟ ମେଲା ଅଛେ, ଯେନ୍ଟାକି ବାହାରେ ଦେଖେଲି ହେଲା। ଇନ ଯଦି ଆସ୍ଲା ପରେ ଆନଲ କେ, ବାହାରକେ ଆଲା ପରେ ବାହାରେ ଆନଲ କେ କିଛି ନାଇଁ, ପୁରା ଫାଙ୍କା ଘର ଗୁଡ଼ା କିଛି ନାଇଁ, ଦେଖିପାରୁଥିବ ହେଲା। ଇନ ଅଛେ ଆମ ପୁରୁଣା ଘର, ଯେନ୍ଟାକି ଆମ ଘର ଲୋକ ସବୁ ଶୋଉଛନ୍। ଉପରେ ଜନ୍ମ ଆମକୁ ଦେଖୁଛ ତ। ଆଜି ଚନ୍ଦ୍ର ଗ୍ରହଣ ଲାଗ୍ବା ଯାଉଛେ 9ଟା 58 ମିନିଟ୍ରେ। ଟାଇମ୍ ହେଇଛେ ଆନଲ କେ, ଏବେ ଟାଇମ୍ ହେଇଛେ ଆମର, ଟାଇମ୍ ହେଇଛେ କେତେ, 9ଟା 46 ମିନିଟ୍ ଟାଇମ୍ ହେଲା, 9ଟା 46 ଟାଇମ୍ ହେଇଛେ। ତ ଚାଲ ଟେଟ୍ ଟିକେ ଦେଇଦେମା ଭଲସେ, ଅଡ଼ିଓ ଦେମା। 9ଟା 58 ନେ ଯେନ୍ଟାକି ଚନ୍ଦ୍ରଗ୍ରହଣ ଧରବାକେ ଯାଉଛେ। ଟାଇମ୍ ହେଇଛେ ଆନଲ କେ, ଏବେ ଟାଇମ୍ ହେଇଛେ ଆମର 9ଟା 47 ହେଲା। ତ ଆରେ ଅଛେ 10 ମିନିଟ୍, ତ 10 ମିନିଟ୍ ନା ହେଲା, 58 ଧରବା ଯାଉଛେ ହେଲା। ତ ଭାବ ଗୋଟେ ଘରେ ଆନଲ କେ, ଏଠିକି ଗୋଟେ ଘରେ କିଏ ନାଇଁ ଆନଲ କେ, କେବଳ ଏକଲା ମୁଇଁ ଶୋଉଛେ, କେତେ ଡର ଲାଗୁଥିବା ହଉଥିବା। ତ ଏଠିଟା ବଡ଼ ଘର ନେ ଶୋଇବାଟା ବି ସେତ୍କି ହିମ୍ମତ ନାଇଁ ନା ଭାଇ। ସାଇଡ଼୍ ନେ ଦେଖୁଛ ତ, ଇ ସାଇଡ଼୍ରେ ଆନଲ କେ କିଏ ବି ନାଇଁ ଶୋଇବା, ଏକଲା ମୁଇଁ ଶୋଉଛେ, ସବୁ ରୁମ୍ ପୁରା ଫାଙ୍କା ଫାଙ୍କା ହେଲା। ଯେନ୍ଟାକି ମୁଇଁ ଲାଇଟ୍ ମାରିକି ଦେଖି ଦଉଛେ ହେଲା। ଦେଖ ସାଇଡ଼୍ରେ ସବୁ ଫାଙ୍କା, ସବୁ ଝରକା ପୁରା ଫାଙ୍କା, କବାଟ ଫାଙ୍କା, ଇଆଡ଼େ ବି ପୁରା ଫାଙ୍କା ଫାଙ୍କା। ବ୍ୟାକ୍ ସାଇଡ଼୍ରେ ଦେଖୁଛ ତ ପୁରା ସବୁଆଡ଼େ। ୟା ଝରକା ଅଛି, ସାମ୍ନାରେ ଝରକା ଅଛି, ଦେଖିପାରୁଥିବ ଝରକା ଅଛି। କିନ୍ତୁ ସାମାନ ସବୁ ରଖା ହେଇଛି ଆନକେ। ଇ ସାଇଡ଼୍ ନେ ହେଲା ଯେନ୍ଟାକି ଆମର ଆଉ ଗୋଟେ ଯେନ୍ଟାକି ଦୁଆର ଅଛେ, ଇନ କିଛି କବାଟ ଫବାଟ କିଛି ନାଇଁ ଭିଡ଼ା। ତ ସାମନେ ଝରକା ବି ଅଛି ଦେଖିପାରୁଥିବ। ଆର୍ ଉପରେ ହେଲା ସିଢ଼ି ରୁମ୍, ଜାଣିଲ କେଁ, ଉପରେ ସିଢ଼ି ରୁମ୍ ଅଛେ, ଯେନ୍ଟାକି ଉପରେ ଯିବା ଲାଗି। ଇନ ଗୋଟେ ଖଟ ପଡ଼ିଛେ ଆଡ଼େ ଶୋଇବା ଲାଗି। ଇନ ଗୋଟେ ଖଟ ଅଛି ଜାଣିଲ କେଁ, ଇନ ବସା ଉଠା କଲେ ଗୋଟେ ଖଟ ଗାଇছে, ଯେନ୍ଟାକି ଲୋକ ବାକ ଯେ ବି ଆଏସନ୍, ଫେର୍ ମୁଇଁ ବି ଆଏସି, ବସା ବସି କରସି, ଇନକେ ବସା ବସି କରସି, ଯାହା ବି ମୋର୍ କାମ ଧାମ ଥିସି ଇନ ମଧ୍ୟ ମୁଇଁ କରସି ହେଲା। ତ ସାଇଡ଼୍ ଯେନ୍ଟାକି ଦେଖିପାରୁଥିବ, ଇଆଡ଼େ ଯେନ୍ଟାକି ମେନ୍ କବାଟ ଅଛି ଜାଣିଲ କେଁ, ତ ମେନ୍ ବାଟ ଦ୍ୱାର ଇଟା ଜାଣିଲ କେଁ, ଆର୍ ହେଟା ବାଟ ଦ୍ୱାର, ଦୁଇଟା ବାଟ ଦ୍ୱାର ଅଛେ। ଆର୍ ସେ ଆଡ଼େ ଜାଣିଲ କେଁ ଆମ ଘର ଅଛେ। ତ ଯେନ୍ ପୁରୁଣା ଘର ନେ ସବୁ ଲୋକ ଶୋଉଛନ୍, କେବଳ ନୂଆ ଘର ନେ କେବଳ ମୁଇଁ ଗୋଟେ ଲୋକ ଶୋଇସି ଜାଣିଲ କେଁ। ତ ଆଜିର ଭିଡ଼ିଓ ବନାବା କାରଣ ହେଲା କି ଆଜି ମକେ ବହୁତ ଡର ଲାଗୁଛେ, କାଁ କି ଆଜି ହେଲା ଯେନ୍ଟାକି ଚନ୍ଦ୍ର ଗ୍ରହଣ ଲାଗ୍ବା ଯାଉଛେ ହେଲା। ତ ଫେର୍ ବି ଏକଲା ଶୋଉଛେଁ ଘରେ, ନୂଆ ଘରେ, ଫେର୍ ନୂଆ ଘରେ ସେନ୍ତା ପୂଜା ପାଠ ବି ନାଇଁ କରତା, ଏକଲା ମୁଇଁ ଶୋଉଛେଁ। ତ ଭାବଲି କି ଇ ଡରର ଏକ୍ସପିରିଏନ୍ସ ଟିକେ ଜାଣିଲ କେଁ ସେୟାର କରବା ଲାଗି, କାଁ ଯେ କି ଗୋଟେ ଲୋକ ଗୋଟେ ଘରେ ଶୋଉଥିବ, ଗୋଟେ ଛିନା ଘରେ, କେନ୍ତା ଗୋଟେ ଲୋକକେ ଡର ଭୟ ଲାଗ୍ସି ଭାଇ, ତ ନିହାତି ଜାଣିପାରୁଥିବ। ତ ଏଇ ଘରେ ବି କିଛି ଏନ୍ତା ସାମାନ ନାଇଁ ଜାଣିଲ କେଁ, ସବୁ ଯାହା ସାମାନ ୟୁଜ୍ କରବା ସାମାନକେ ରଖାହେଇଛି ଇନ। ଦେଖିପାରୁଥିବ ସବୁ ଏନ୍ତା ଅଛି, ଯେନ୍ଟାକି ଗୋଟେ ଫ୍ୟାନ୍ଟେ ଅଛେ, ଆମର୍ ଧାନରେ ଯେନ୍ଟାକି ଔଷଧ ପତ୍ର ମାରେ ସେ ମେଡ଼ିସିନ, ସେ ଢୋଲ ଅଛେ ଜାଣିଲ କେଁ, ଛତାଟେ ରଖିଛେ, ତ ବର୍ଷା ସିଜନ୍ ଚାଲିଛେ। ଆର୍ ଯେନ୍ଟାକି ମୁଇଁ ନିଜେ ଶୋଇସି ଜାଣିଲ କେଁ, ଯେନ୍ ମୋର୍ ରୁମ୍, ଇଟା ହେଲା ମୋର୍ ରୁମ୍ ହେଲା। ଦେଖୁଛ, ରୁମ୍ରେ କେଁ କରୁଛେ ଜାଣିଲ କେଁ, ଗୋଟେ ମଶାରୀ ବାନ୍ଧିଛେ ହେଲା, କେଁ ଯେ ବି ମଛି ବେଶୀ ହେଲା ଚାଉଛେ ଜାଣିଲ କେଁ, ନେଇ କହନା ମଶା, ଜବର ମଶା ଚାଉଛେ ହେଲା। ତ ସାଇଡ଼୍ ଆଡ଼େ ଜାଣିଲ କେଁ ଯେନ୍ଟାକି ମୋର୍ ଡ୍ରେସ୍ ପତ୍ର ଅଛେ ଇ ସାଇଡ଼୍ ନେ, ତ ମୁଇଁ ଦେଖୁଛେ ଇନ ଗୋଟେ ଝରକା ଅଛି ହେଲା। ତ ଇ ଝରକାକେ ଆଡ଼ା ହେଇଛେ କେଁ ଯେ କି ବହୁତ ପବନ ଧୁକା ଏନ୍ତା ଏସି ଜାଣିଲ କେଁ, ନେଇ କହନା ବର୍ଷା ହେଲେ ବି ଛିଚା ହେସି। ଇଆଡ଼େ ମୋର୍ ସାର୍ଟ ପ୍ୟାଣ୍ଟ ସବୁ ରଖା ହେଇଛେ, ସାଇଡ଼୍ ଦେଖିପାରୁଥିବ। ଆର୍ ଇ ରୁମ୍ ନେ ଜାଣିଲ କେଁ ଖାସ୍ କରି ମୁଇଁ ବଲ୍ ହିଁ ୟୁଜ୍ ନାଇଁ କଲା, ଲାଇଟ୍ ବଲ୍ ୟୁଜ୍ ନାଇଁ କଲା। ତ ଭାବୁଛେଁ କି ଇ ରୁମ୍ ନେ ବି ଲାଇଟ୍ ବଲ୍ ୟୁଜ୍ କରବି। ମୁଇଁ ଗୋଟେ ଏନ୍ତା ଖଟ୍ ପଡ଼ିଛେ ମୋର୍ ଶୋଇବା ଲାଗି ଇ ଜାଗାରେ, ଆର୍ କିଛି ନାଇଁ, ସବୁ ଏନ୍ତା ଅଛେ, ନିଜେ ଦେଖିପାରୁଥିବ ହେଲା। ଟାଇମ୍ ହେଇଗଲା ନା ଭାଇ 10, ବାହାରକେ ବି ଯେଇ ନି ହୁଏ ହେଲା। ଇ ଟାଇମ୍ରେ ବାହାରକେ ଯିବାଟା ହିଁ ଭଲ୍ ନାଇଁ ସେ ହେଲା, କି ଆଜିକାଲି ଫେର୍ ଗ୍ରହଣ ଧରୁଛନ୍। ତ ପ୍ରଥମେ ଇ ଖଟ୍କେ କେଁ କର୍ମା କି ଖଟ୍ ଟିକେ ସାମ୍ନା କାନମା ହେଲା। ଗୋଟେ କାମ କର୍ମା, ଏଟାକେ ପାରିଦେମା। ଆମ ଘରେ ଦୁଇ ତିନିଟା ଖଟ୍ ଅଛେ, ଆର୍ ସେ ଖଟ୍ ହେଲା ୟୁଜ୍ ହିଁ ନି କରବାର୍ ନା, ମାନେ ଶୋଇବାର୍ ହିଁ ନାଇଁ ବେଲେ ସେ ଖଟ୍କେ କେବେ କିନା ପାରିକି ନାଇଁ ରଖବ ହେଲା। ଜାନଲ କେ? ପାରିକି ନାଇଁ ରଖବ, ସେ ଖଟ୍କେ ଡେରି ଦେବ, ଏନ୍ତା ଡେରିକି ରଖବ। କେବେ ବି ପାରିକି ନାଇଁ ରଖବ, ପାରି ରଖିଲେ ଭଲ୍ ନାଇଁ, ଜାନଲ କେ? ସେ ଖଟ୍କେ ଡେରିକିନା ରଖବ, ଏନ୍ତା ଯେନ୍ତା ମୁଇଁ ରଖଲି ହେଲା। ତ ନିହାତି ଦେଖ ହେଲା କି ମୁଇଁ କହିଲି ଯେନ୍ଟା କି ଆମ ଘରେ କିଏ ନି ଗତ, ଆକ୍ଚୁଆଲି ଘରେ କିଏ ହିଁ ନି ଗତ, କେବଳ ମୁଇଁ ଏକଲା ହିଁ ଅଛେ ଏବଂ ଏକଲା ହିଁ ଶୋଇବି ଆଜି ଇ ଅନ୍ଧାର ରାତିରେ। ବେଲେ ଭାବ କେତେ ଡର ଲାଗ୍ବା ନି କି ନି। ଓହୋ, ଟାଇମ୍ ପୁରା ହେଇଗଲା ନା, ଟାଇମ୍ ଦେଖ ପୁରା 58 ହେଲା। ଏବେ ଜଷ୍ଟ ଗ୍ରହଣ ଲାଗିଥିବେ, ଯେନ୍ଟାକି ଆମ ଚନ୍ଦ୍ରଗ୍ରହଣ 9:58 ପୁରା କରେଣ୍ଟ ଟାଇମ୍। ଇ କରେଣ୍ଟ ଟାଇମ୍ରେ ଜାନଲ କି ଯେନ୍ଟାକି ମୁଇଁ ଆଜି ଭିଡ଼ିଓ ଦେଖିଥିଲି କି ଇ ଟାଇମ୍ରେ ହେଲା ବାହାରକେ ନେଇ ନିକଲ ବୋଲିକିନା ଯେନ୍ଟାକି ଯେନ୍ ସେ ଅଛନ୍ ସେମାନେ କହୁଥିଲେ ହେଲା। ତ ଏନ୍ତାରେ ଜାନଲ କି ୟୁଟ୍ୟୁବ୍ରେ ସବୁ କିଛି ଦେଖବାକେ ମିଲୁଛେ। ତ ୟୁଟ୍ୟୁବ୍ରେ ହିଁ ମୁଇଁ ଦେଖିଥିଲି କି 9:58 ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗ୍ବା ସେ ଟାଇମ୍ରେ ବାହାରକେ ବାହାରବାଟା ବି ନାଇଁ ସେ କି ବାହାରେ ଦେଖବାର୍ ନାଇଁ ସେ, ସେନ୍ତା ନାଇଁ ସେ। ବହୁତ ଲୋକ୍ ଦେଖିପାରବେ, ବହୁତ ଲୋକ୍ ବାହାରକେ ନିକଲି ପାରବେ, ହେଲେ ଖାସ୍ କରି ମକେ ନିକଲବାକେ ଭାଇ ବେଶୀ ଡର ଲାଗୁଛେ। କାଁ କି ଘରେ ମୁଇଁ ଏକଲା ଅଛେଁ ଲଗେ, ଆଉ ଗୋଟେ ସାଇଡ଼୍ ଘରେ ମୁଇଁ ଶୋଉଛେଁ, ସେଥିଲାଗି ମୁଇଁ ନିକଲବାକେ ବହୁତ ଡର ଲାଗୁଛେ ହେଲା। ତ ଚାଲ ମୁଇଁ ବି ଶୋଇବି ହେଲା, କାଁ ଯେ ସଙ୍ଗୀନ ଶୋଇବାର ପଡ଼ବା ନା ଭାଇ, ଟାଇମ୍ ବି ହେଇଗଲାନ, 10 ବାଜିଗଲା। ତ ଇ ଜାଗାନେ ଗୋଟେ ଲୋକ୍ ଶୋଇବାର ପଡ଼ବା, ଭାବ କେନ୍ତା ଲାଗୁଥିବା। ମଶାରୀ ହେଲା, ମଶାରୀ ଗୋଟେ ଦେଇଛେ ସବୁଆଡ଼େ, ପାଣି ବୋତଲ ସବୁ ରଖିଛେ ମୁଇଁ, ସବକେ ଭଲ୍ ରଖବାର୍ ପଡ଼ବା, ଓକେ। ତ ଏବେ ଶୋଇବାର ଅଛି ଖାଲି, ଆରେ କିଛି ନା। ତ ଇଆଡ଼େ ଦେଖୁଛ କିଛି ବି ନାଇଁ ଲଖେ, ଖାଲି ଗୋଟେ ରୁମ୍ ନେ ଗୋଟେ ଖଟ୍ ଅଛେ, ତାର୍ ସାଙ୍ଗେ ମୁଇଁ ଗୋଟେ ଲୋକ୍ ଅଛେ, ଆରେ ଘରେ କିଏ ବି ନାଇଁ ଲଖେ, ଏକଲା ମକେ ଶୋଇବାର ପଡ଼ବା ଏବେ ଇ ରୁମ୍ ଥି। ତ ଚାଲ ଭିଡ଼ିଓକେ ମୁଇଁ ପୁସ୍ କରୁଛେ ହେଲା, କେତେ ଜଲ୍ଦି 1 ବାଜୁଛେ, 1ଟା 26 ମିନିଟ୍ରେ ଲଖେ ଚନ୍ଦ୍ରଗ୍ରହଣ ଖତମ ହବା। ମୁଇଁ 1ଟା 26 କି 2 ଘଣ୍ଟା ଭିତରେ ଯଦି ଉଠୁଛେଁ ତାହେଲେ ଭିଡ଼ିଓ ପୁଣି ଷ୍ଟାର୍ଟିଂ କରବି, ପୁସ୍ କରିକି ରଖିଦଉଛେଁ। ବା ମୁଇଁ ଯଦି 3 ବଜେ ହଉ କି 4 ବଜେ ହଉ କି 1 ବଜେ ଯଦି ଉଠୁଛେଁ ତାହେଲେ ନିହାତି ପୁଣି ଭିଡ଼ିଓକେ ମୁଇଁ ଷ୍ଟାର୍ଟ କରବି। ଟାଇମ୍ ଆସିକିନା ହେଇଗଲାନା ଲକେ 8 ବାଜିବାନା। ମୁଇଁ ଏବେ ଆନିଛେଁ, ଦେଖିପାରୁଥିବ, ଚା, ଲିଆ ଏବଂ ଗୁଲଗୁଲା। ଚା, ଲିଆ, ଗୁଲଗୁଲା ଖାଇକିନା ମୋର୍ କାମ କରବାର୍ ପଡ଼ବା ଏବେ, ବହୁତ କାମ ଅଛି ଜାନଲ କେଁ। ଭାଇ, ରାତ୍ ନି ଡର ଲାଗଲା ଯେ ନାଇଁ କହନା, ଏନ୍ତା ଡର ଲାଗଲା କେଁ ଯେ କି ଘରେ ଏକଲା ଶୋଇଲେ ଜାନଲ କେଁ, ସେନ୍ତା କିଛି ମାନେ ଉଆଁସ ପୂର୍ଣ୍ଣିମା ଦିନ ମାନେ ଏନ୍ତା ଡର ଲାଗ୍ସି ନାଇଁ କହନା ହେଲା। ଦେଖିବା ତ ରାତେ ଠକୁଛେ ବୋଲୁଥିବ, ସବୁଆଡ଼େ ମେଲା ଜାନଲ କେଁ, ସବୁଆଡ଼େ ଜାନ ମେଲା, ପୁରା ଫୁଲ୍ ମେଲା ଜାନଲ କେଁ, ଫେର୍ ବି ଶୋଇବାକେ ପଡ଼ଲା, କେଁ କରାଯିବା ହେଲା। ତ ମୁଇଁ ଆନିଛେଁ ଲିଆ ଏବଂ ଗୁଲଗୁଲା ଏବଂ ଚା, ତ ଖାଇବାର୍ ପଡ଼ବା। କେଁ ଅଛି କି କାଲି ହେଲା ଚନ୍ଦ୍ରଗ୍ରହଣ ଲାଗିଥିଲା, ତ ସକାଳ ବେଲା ଗାଧା ଗୁଧି କରିକିନା ଖାଇବା କଥା ହେ, ତ ଗାଧା ଗୁଧି କଲି, ଆସଲି ଖେତ ଆଡ଼ୁନ୍ ଏବଂ ଆନିକିନା ଖାଉଛେଁ। ତ ଦେଖୁଛ, ତ ଚାଲ ପ୍ରଥମେ ଖାଇମା ହେଲା, ଠୁସି ଠୁସି କରି ସବୁ ଖାଇଦେମା। ଗୁଲଗୁଲା, ଚା ବା ଲିଆ, ପୁରା ଦେଶିଆ ଟିଫିନ୍ ଆମ ଆଡ଼େ। ଯଦି ଆପଣମାନେ ବି ଖାଏସନ୍, ନିହାତି କମେଣ୍ଟରେ କମେଣ୍ଟ କରବ। ଆମ ଆଡ଼େ ଲଗେ ପୁରୀ, ଲିଆ, ତରକାରୀ ବା ଚା ବା ଚକେଲ ପିଠା ଖାଇଦେଲ ମାନେ ପୁରା 12 ବଜା ତକ୍ ଟୋଟାଲି ଭୋକ୍ ହିଁ ନି ଲାଗେ, ପୁରା ଭୋକ୍ ପୁରା ମରିଯିବା ଲଗେ। ଚା ସହିତ ଲିଆ ଖାଏସନ୍, ଗୁଲଗୁଲା ଖାଏସନ୍, ମାନେ ରୁଟି ବି ଖାଏସନ୍, ଯେନ୍ଟା କି ଚକେଲ ପିଠା ଛାଣସନ୍, ସେଟା ମଧ୍ୟ ଖାଏସନ୍, ଆର୍ ସେମାନେ କାମ୍ ଧାମ୍ କରି ଆସନ୍। ତ ସେମାନେ କେଁ ହେସି କି 10-11 ବଜେ ସେମାନେ ଘରକେ ଆସନ୍, ତ ସେଥିରେ ସେମାନେ କେତେ ଭୋକ୍ ବି ଜାନଲ ନି ଲାଗେ। ସେମାନେ 12-1 ବଜେ ଖାଇଦେସନ୍ ଗତର ଭାତ, ଆର୍ ରାତି ନାହିଁ ସେମାନେ 10ଟା 6ଟାରେ ଖାଇଦେସନ୍ କି। ଏଟା ପୁରା ଦେଶିଆ ଟିଫିନ୍, ଦେଶିଆ ଖାନା। ପୁରା ଘରେ ବନା ହେଇଥିଲା, ଦେଖିବା ତ ସବୁ ଘରେ ବନା ହେଇଥିଲା, ମଜା ବି ହେନ୍ତା ଲାଗୁଥିଲା। ତ ଚାଲ ମୁଇଁ ଖାଇ ସାରସି, ପରେ କଥା ହଉଛେ, ହେନ୍ତା ବେଶୀ କରି ଅଛେ, ଟାଇମ୍ ହେଇଯିବା। ଗୁଲଗୁଲା ଖାଇବା କାମ ସରଲା, ଏବେ କାମ କରବା ଟାଇମ୍ ଆସଲା। ତ ଏବେ ଆମକେ ଯିବାର ପଡ଼ବା ବାହାରକେ। ତ ଦେଖୁଛ ଖରା ବି ପୁରା ବହୁତ ନକେ, ଟାଇମ୍ ବି 9 ବାଜିବା ନା। ତ ଏବେ ଯିବାର ପଡ଼ବା। ତ ଏଇ ସାଇଡ଼୍ରେ ଯେନ୍ ଖଟ୍କେ ରାତ ନା ମୁଇଁ ଯେନ୍ଟା ଡେଟ୍ ଦେଇଥିଲି ଆନଲକେ, ଡର ଲାଗଲା କେଲା। ତ ଏବେ ପାରଦମା ଖଟ୍କେ। ତ ଏବେ ଯିବାର ପଡ଼ବା ଆନଲକେ, ନିଜର କାମ ଧାମ ଟିକେ କରବାର ଅଛେ। ତ ଦେଖିପାରୁଥିବ ଆମର ବେର୍ ସାଇଡ଼୍ରେ ସବୁ। ତ ଖରା ବି ବହୁତ ମାତ୍ରାରେ ଦଉଛେ ଆନଲକେ। ତ ଖେତ୍କେ ଟିକେ ଯିବାର ପଡ଼ବା, କାମ ଅଛେ ଆନଲକେ। ତ ଚାଲ ଭିଡ଼ିଓକେ ତ ଏଣ୍ଡ କର୍ମା। ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକେ ଲାଇକ୍ କରବ, ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ସବସ୍କ୍ରାଇବ୍ କରିଥିବ, ସବୁ କିଛି ଆଗକେ ଦେଖିପାରବ ହେଲା। ତ ଭିଡ଼ିଓକେ ତ ଏଣ୍ଡ କର୍ମା, ଧନ୍ୟବାଦ।